କିଛି ହବନି, ଆସେ ଏବୁଡ଼ିଆ ହେବୁଡ଼ିଆ। ହେନ୍ତି ହେନୁ ଖସେଇ ନେବୁ, ପୁଣି ଖସେଇବୁ କେମିତି ହେନୁ? ଆଗକୁ ତୁ ଦେଖିଯା ତୋ ହିସାବରେ।
Friends, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେଡ଼ି କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଆମେ ବର୍ତ୍ତମାନ ତ ଜାଣିଥିବେ, ଦେଖିନା ଜାଣିପାରୁଥିବେ, ଆମେ ସିଷ୍ଟରର ମ୍ୟାରେଜ୍ ମାନେ ଇନଭିଟେସନ୍ କାର୍ଡ଼ ବାଣ୍ଟିବା ପାଇଁ ଯାଉଛୁ। ତ ଏବେ ରାକେଶ ଆଉ ମୁଁ ଦେଖିପାରୁଥିବେ ପୁରା ପାଖାପାଖି ଆମେ ବିଏମପୁରରୁ ଏବେ ଜଷ୍ଟ କ୍ରସ୍ କଲୁ। ତ ସୋନପୁର ଯିବୁ, ସୋନପୁରରୁ ପୁଣି ଆହୁରି ପୁରା ବହୁତ ଜାଗା ଯିବାର ଅଛି। ତ ଆଜି ରାକେଶ ଆଉ ମୁଁ ଆଜି ଖାଲି ଦିନ ସାରା ଖାଲି ବୁଲିବୁ। ଆକ୍ଚୁଆଲି ହେଲମେଟ୍ ମୁଁ ଆଣିଛି, ଆକ୍ଚୁଆଲି ଟିକେ ଗରମ ଲାଗିଲା ଯେ ଏଇଟା।
ଯଦି ଖରା କାଟିଥାନ୍ତା, ଏତେ ବୁଲି ହେଇନଥାନ୍ତା।
ସୋନପୁର ଆଉ କିଛି ସମୟ ପରେ ଆମେ ସୋନପୁର ଯିବୁ। ସୋନପୁରରୁ ତାପରେ ବାହାରିକି ଯିବୁ ଆମେ। ତାପରେ ଝିକି ବୋଲି ଗୋଟେ ଅଛି, ସେ ଜାଗାକୁ ଯିବୁ କାର୍ଡ଼ ଧରିଲି।
ବର୍ଷା ହଉଛି ନା କୁଆଡ଼େ?
ଆମେ ଯେଉଁ ଆସିଥାନ୍ତା ନା, ସେଇପଟୁ ଆସିଥାନ୍ତା। କେଉଁଠି ପାଟୁ କହିଲୁ? ଏଇପଟେ ଯେଉଁ ବାହାରିଥାନ୍ତା, ସେମାନେ ଯେଉଁ କହିଲେ ନା, ଏପଟୁ ବାହାରିଥାନ୍ତା।
ସିକୁନ ଭାଇ ବର୍ତ୍ତମାନ ତାର ଫ୍ରେଣ୍ଡ ସହିତ ଦେଖା କରିବା ପାଇଁ ଯାଇଛି। ଏଇଠି ଅଛି, ଯଦି ତାଙ୍କ ପାଖକୁ ଯିବା, କ'ଣ କ'ଣ କରୁଛନ୍ତି।
ଆହୁରି ନିଅ, ତମେ ଗୋଟେ ଗୋଟେ ନିଅ।
ଖାଇସାର।
ଖାଇକି ରେଷ୍ଟ କରିବ ନା, ଶୋଇବୁ। ଶୋଇକି ତାପରେ ଗୋଟେ ଉଠିବୁ।
ଆଉ ହଉ, ଠିକ୍ ଅଛି ଭାଇ, ଯାଉଛି। ଚାଲ ଯିବା।
ବୁଲା, ଗାଡ଼ି ବୁଲା।
ଯିବ ବୋଲେ ଆସ।
କିସ ଖାଇବୁ କିରେ?
ବର୍ତ୍ତମାନ ଆମେ ରାକେଶର ଦିଦି ଘରକୁ କାର୍ଡ଼ ଦେବା ପାଇଁ ଆସିଛୁ। ତ ଭାଣିଜୀ ଶୋଇଥିଲେ, ତ ରାକେଶ ଏବେ ତାଙ୍କୁ ଉଠଉଛି।
ଆସ ଯିମା।
ଭାଣିଜୀ, ଉଠ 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 ଉଠ।
ଏଇଟା କିଏ କୁହ ତ? ଏଇଟା କିଏ? ମାମୁଁ। ଚିହ୍ନିଛ? କେନ୍ ଗାଁ?
ମାମୁଁ, ମୁଁ ସିକୁନ ମାମୁଁ ନାଇଁ?
ଆରେ ଟିକେ ଦେଖ ତ, ଇଆଡ଼େ ଦେଖ, ଇଆଡ଼େ।
ସିକୁନ ମାମୁଁ। ଏଇଟା କିଏ? ଏଇଟା କିଏ? ହେତା ନା କାଣା? ହେତା ନା ରାକେଶ। ହଁ, ରାକେଶ ମାମୁଁ।
ଯିମା, ଥଣ୍ଡା ପିଇ ଯିମା। ହଁ।
ଆରେ।
ଉଠ ଉଠ ଉଠ, ଆଉ କେତେ ଶିବ? ଉଠ ଉଠ ଉଠ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଲିସା ନାନୀ ଘରକୁ। ତ ରାକେଶ ବର୍ତ୍ତମାନ ଭାଣିଜୀ ଶୋଇଥିଲେ, ତ ତାଙ୍କୁ ଉଠଉଛି।
ନିମା।
ମାମୁଁ।
ହେ ଡାକୁଛି ଆଡ଼େ।
ମାମୁଁ, ଟିକେ ହାଇ କରିଦିଅ, ହାଇ କରିଦିଅ।
ଏମିତି କରିଦିଅ।
ଏମିତି କରିଦିଅ ତ ମାମୁଁ।
ଆଡ଼େ ଦେଖ।
ନାଇଁ ଚାଲେ।
ମୁଁ ଯାଇଥିଲା ସୋନପୁର ଆଜ୍ଞା। କାଁ ବୋଲୁଥିଲୁ? ଆସିବ। ଓହୋ, ନାଇଁ, ଫର୍ଚା ହେଇଯାଏ ରାତିରେ। ମୁଇଁ ଗଲା ବେଳକୁ ବେଲ ବୁଡ଼ବା।
ରାକେଶ ଆଉ ମୁଁ ତ ଆମେ ସୋନପୁର ପୁରା ଡେଗିକି ପଳେଇ ଆସିଲୁ। ଏବେ ଆମର କ'ଣ କି ଇଏ ସାହାଜପାଲ ଗୋଟେ ବୋଲି ଜାଗା ଅଛି, ତ ସେଇ ଜାଗାରୁ ଆସିକି ଏବେ ଗୋଟେ ପୁରା ଗାଁ ଗହଳି ଭିତରେ ଯାଉଛୁ, ଯେଉଁଟାକି ଆମେ ବି ମୁଁ କେବେ ଯାଇନି କି ଦେଖିନି। ଏମିତି ଲୋକମାନଙ୍କୁ ପଚାରି ପଚାରି ଯାଉଛୁ। ଆଉ ଖରା ତ ଏବେ କହିଲେ ନ ସରେ।
ଖରା ଯେଭଳିଆ କାଟୁଛି ନୁହଁ, ଆଉ ଯାଇ ହଉନି, ତଥାପି ଯିବାକୁ ପଡୁଛି।
ପଡୁଛି, ଆଉ କ'ଣ କରିବା, ଆକ୍ଚୁଆଲି ଯିବାକୁ ପଡୁଛି। ଆଉ କେମିତି ଲାଗୁଛି ରାକେଶ ଭାଇ ଖରାରେ?
ଏ କହନା କହନା ରେ, ପୁରା ଜୀବନ ଯାଉଛି ଯାଉଛି। ଏ ହଁ। କେନ୍ ପଟ?
ଏପଟେ ସିଧା ଯିବା ପରା। ଦେହର ହାଲତ କେମିତି ହେଇଛି ଖାଲି ବୁଲି ବୁଲି। ଏବେ ଟାଇମ୍ ପ୍ରାୟତଃ ହେଇଗଲାଣି, ଟାଇମ୍ ପ୍ରାୟତଃ 7ଟା 57। ଆହୁରି ଅଛି କାର୍ଡ଼ ବଣ୍ଟା, ତଥାପି ସରିନି। ସିଧା ସିଧା। ହଁ, ଚାଲ।
କେଉଁ କେଉଁ ଗାଁ ଭିତରେ ସବୁ ଏମିତି ପୁରା ଘର ମାନେ ଆମ ରିଲେଟିଭ୍ ମାନେ ଅଛନ୍ତି, ତ ତାଙ୍କ ଘରକୁ ଆମେ ଯାଇକିନା କାର୍ଡ଼ ଇନଭିଟେସନ୍ ଦେଉଛୁ। ଦେଖିପାରୁଥିବେ କେମିତି ରାସ୍ତାରେ ଯିବାକୁ ପଡ଼ୁଛି। ରାସ୍ତା ବି ଠିକ୍ ସାରି ନାହିଁ।
ଆସେ, ଚଳିବ।
ପୁରା ବ୍ୟାଗ୍ ନ କଲେ ଗାଡ଼ି ଯିବନି। ଏପଟେ ରାସ୍ତା କେମିତି, ଇଏ ଲୋକ ଗୁଡ଼ା କେମିତି ଯାଉଛନ୍ତି?
ଟିକେ ଏପଟକୁ ଇନ୍ କରିକି ଆଣିବୁ ବୋଲେ କାହିଁକି ଯଦି ହେପଟୁ ବୋଲେ ଖସା ନେବୁ ହେନୁ ପୁଣି। ଯଦି ହେପଟେ ନେବୁ ହେନ୍ତି ହେନୁ ଖସା ନେବୁ ପୁଣି ଖସେଇବୁ କେମିତି ହେନୁ? ଆଗକୁ ତୁ ଦେଖିଯା ତୋ ହିସାବରେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ରାସ୍ତାରେ ଆମେ ଆସିଛୁ ବର୍ତ୍ତମାନ। ଗୋଟେ ଦୋକାନକୁ ଯାଇଥିଲୁ, ସେଇଠି ଆମକୁ ଏଇ ରାସ୍ତା ବତେଇଲା। ବହୁତ ହଇରାଣ। ଏଇପଟେ ଆମେ ଆସିଲୁ। ଆମକୁ କହିଲା ଭଲ ରାସ୍ତା ଅଛି ଯାଅ। ଆମେ ଆସିଲା ପରେ ଦେଖିଲା ବେଳକୁ ଏମିତି ହେଇଯାଇଛି ରାସ୍ତା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କୁହନ୍ତୁ ଯେ ଅଜଣା ଲୋକଙ୍କୁ ଏମିତି ଗୋଟେ ରାସ୍ତାରେ ଗୋଟେ ଭସେଇବା କଥା କି? ମୁଁ ଏପଟୁ ଆସିଲି, ମୋ ଗୋଡ଼ ହାତରେ ପୁରା କଣ୍ଟା କୁଣ୍ଟି ପୁରା ଫସିଯାଇଛି। ଗାଡ଼ି ପୁରା ସେ ସାଇଡ଼ରୁ ଆକ୍ଚୁଆଲି ଗାଡ଼ି ଆସିବ ମାନେ ଆସିପାରିବ ନାହିଁ, କାହିଁକିନା ଏଇଟା ଗୋଟେ ଆକ୍ଚୁଆଲି ନାଳ ଟାଇପ୍ର ଅଛି। ଏଇଟା ଦେଖନ୍ତୁ, ପୁରା ମାଟି ପୁରା ପଡ଼ିକି ପୁରା ହତା ହେଇଛି। ତ ଗାଡ଼ି ପୁରା ଫସି ଯାଇଛି ଥିଲା ପୁରା। ତାକୁ ପୁରା ଜୋରସେ ଟେକି ଟୁକାକି ଆଣିଲା, ତାକୁ ଆଣିଛୁ। ଏତେ ବଡ଼ ଗାଡ଼ି, ବହୁତ ବଡ଼ ଓଜନ ଥିଲା।
ଯିମା।
ପୁରା ଝାଳ ନାଳ ହେଇକିନା ପୁରା ଅବସ୍ଥା କେମିତି ହେଇଯାଇଛି।
କଣ୍ଟା ମାଇଲୁ କି?
କଣ୍ଟା ପୁରା ଗୋଡ଼ରେ ପଶିଥିଲା ନା, ପୁରା ଚାରି ଛଅଟା ପଶିଥିଲା। ରାକେଶ କାଢ଼ିଲା। ରାସ୍ତାଟା ଦେଖନ୍ତୁ, ଆକ୍ଚୁଆଲି ସେଇପଟେ ସେ ରାସ୍ତା, ଏପଟେ ରାସ୍ତା ନୁହଁ। ସେ କହିବା କଥା ନା ଆମକୁ? ହଁ, କିଛି କହୁନାହାନ୍ତି। ଏଇଟା ସେଇ ରାସ୍ତା ଯାଇଛି। ସେ ଯେଉଁ ପ୍ରଥମ ଲୋକଟା ଯେଉଁ କହିଲା ସେ ଠିକ୍ ରାସ୍ତା, କିନ୍ତୁ ସେ କହିଚାଲିଲା। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.
ନା, କମେଡି ସିନ୍ଟା ମାଗୁଛି।